ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ବ୍ଲଗ୍ ନେଇକି ଆସିଲି। ଆଶା କରୁଛି କି ଏ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ନିଶ୍ଚିନ୍ତ ଭାବରେ ଭଲ ଲାଗିବ କି ନ ଲାଗିବ ତ ମୁଁ ସେ କଥା ଜାଣିନି, କିନ୍ତୁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁ, ସେଇଟା ମୁଁ 100% ମୁଁ ମୋର ଚେଷ୍ଟା ଦେବି।
ତାହେଲେ ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ଅଲରେଡ଼ି ମୋର ଏଇଠି ଭାତ ଫୁଟୁଛି, ଆଉ କିଛି ସମୟ ଗଲେ ଗଳା ହେବ। ସେପଟେ ମୋର ଭାତ ବସିଥିଲା ତ ଆପଣମାନେ ଦେଖିଲେ। ଆଉ ଏଇଠି ମୁଁ ମୁଗଟା ଭାଜୁଛି। ଯେହେତୁ ଏଇ ଦୋକାନରୁ କିଣା ହେଇକି ଆସିଛି, ତ ଡାଲି କି ତରକାରୀ କରିବା ପୂର୍ବରୁ ମୁଗକୁ ଟିକେ ଭାଜିଦେଲେ ଭଲ।
ବି ତ ପାଖାପାଖି ଅଲରେଡ଼ି 10ଟା ହେଇଗଲାଣି ଆଉ ଲଞ୍ଚ ସମୟ। ଆଉ ଏଇଠି ମୁଁ ବସିକି ମୋର କଟାକଟି କାମ ଆରମ୍ଭ କରିଦେଇଛି। କଟାକଟି ମାନେ ଅନ୍ୟ କିଛି ଭାବନ୍ତୁନି, ପରିବା କଟାକଟି ମୁଁ କାମଟା ଷ୍ଟାର୍ଟ କରିଦେଇଛି।
ଲଞ୍ଚରେ ତ ଆମେ ଯାହା ଖାଇବୁ ସେଇଟା ଆପଣମାନେ ଆଗକୁ ଆଗକୁ ଦେଖିବେ। ତଥାପି ମୁଁ କହିଦେଉଛି, ଆଜି ସଜନା ଶାଗ ପଡ଼ିକି ମୁଗ ଡାଲି ହେବ। ଆଉ ତା ସହିତ ଯେଉଁ ମୁଁ ଆମ ଛାତ ଉପରୁ ତ ଦେଖିଲେ ଆପଣମାନେ, ପୁଳାଏ ଖଣ୍ଡେ ସିମ ତୋଳି, ସେଇଟା ରାଇ ହେବ। ଆଉ କ'ଣ କ'ଣ କରିବି ସେଇଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସଜନା ଶାଗରେ ମୁଗ ଡାଲି ହେବ ବୋଲି ମୁଁ ପାଣିରେ ବାଇଗଣ, ଟମାଟର, ଆଳୁ ପକେଇ ଦେଇକି ଆସିଲି ଆଉ ଡାଲି ବି ପକେଇ ଦେଇକି ଆସିଛି। ତ ସଜନା ଶାଗ ଲାଷ୍ଟରେ ପଡ଼ିବ, ତ ସେଗୁଡ଼ାକ ସବୁ ମୁଁ ପକେଇ ଦେଇକି ଆସିକି ଏଇଠି ସଜନା ଶାଗ ଦୁଇଟା ଆଣିକି ତାକୁ ମୋର ବଛା ବଛି ଚାଲିଛି। କେହି କେହି ଏ ରେସିପିର ନାଁ ଶୁଣିଲେ ପସନ୍ଦ କରୁନଥିବେ, ଏଇଟା ସତ। କ'ଣ ଯେ କହୁଛି ସଜନା ଶାଗ ମୁଗ ଡାଲି, କିନ୍ତୁ ଏଇଟା ପସନ୍ଦ ନ ଆସିଲେ ବି କିନ୍ତୁ ହେଲ୍ଦି। ସପ୍ତାହରେ 5-6 ଦିନ ଯାହା ବି କିଛି ଆପଣମାନେ ଖାଆନ୍ତୁ ନା କାହିଁକି, ତା ଭିତରେ 2 ଦିନ ଚେଷ୍ଟା କରନ୍ତୁ କି ଯାହା ବି ହେଲେ ହେଲ୍ଦି ଖାଇବା ପାଇଁ। ଯେଉଁମାନଙ୍କର ନ ଦେଖିବାର ଅଛି ନ ଦେଖନ୍ତୁ, କିଛି ନାହିଁ, ସ୍କିପ୍ କରିପାରନ୍ତି। କିନ୍ତୁ ଯେଉଁମାନେ ହେଲ୍ଦି ଚାହୁଁଛନ୍ତି ସେମାନେ ନିଶ୍ଚିନ୍ତ ଏ ରେସିପିଟାକୁ ଘରେ ଟ୍ରାଏ କରିପାରନ୍ତି। ସର୍ଟ ଭିଡ଼ିଓରେ କହିଥିଲି ଆଉ ଲଙ୍ଗ ଭିଡ଼ିଓରେ ବି କହୁଛି, ଏ ରେସିପିରେ ମୁଁ ବହୁତ ସାରା କିଛି ତେଲ ମସଲାର ବ୍ୟବହାର କରିନି। ଆଉ ତାପରେ ସଜନା ଶାଗରେ ପ୍ରଚୁର ପରିମାଣରେ ଭିଟାମିନ୍, କ୍ୟାଲସିୟମ, ଆଇରନ୍ ସବୁ କିଛି ରହିଛି। ଏବେ ତ ଧାନ ଅମଳ ସମୟ ଚାଲିଛି, ଯେତକ ଧୂଳି ସବୁ ଯାକ ଯାଇକି ସବୁ ଗଛ ଫଛ ସବୁ ଲାଗିଯାଉଛନ୍ତି। ତ ସଜନା ଗଛରୁ ଯେତେବେଳେ ମୁଁ ଶାଗ ଆଣିଲି, ବହୁତ ସାରା ଧୂଳି ଲାଗିଯାଇଥିଲା। ତ ମୁଁ ଏଇଠି ତାକୁ ଭଲସେ ପୁରା ପରିଷ୍କାର କରିକି ଏଠି ଡାଲିରେ ପକାଉଛି। ଆପଣମାନେ ବି ଯେତେବେଳେ ସଜନା ଶାଗ ନେଉଛନ୍ତି, ଆଗ ବାଛିଦେବେ, ତାପରେ ଯାଇକି ତାକୁ ଧୋଇବେ। ନହେଲେ ସେଇଟା ଆଗ ଧୋଇଦେଲେ ଟିକେ ବାଛିବା ପାଇଁ ଅସୁବିଧା ହେବ। ସଜନା ଶାଗ ମୁଗ ଡାଲି ଛୁଙ୍କ କରିସାରିବା ପରେ ଘରେ ବନେଇଥିବା ଜିରା ଆଉ ଲଙ୍କାଗୁଣ୍ଡ ଏଇଠି ଟିକେ ପକାଇଦେଲି। ଆପଣମାନେ ବି ଯେତେବେଳେ ଡାଲମା କରୁଛନ୍ତି ସେତେବେଳେ ଟିକେ ଜିରା ଆଉ ଲଙ୍କାଗୁଣ୍ଡ ପକାଇ ଦିଅନ୍ତୁ, ଦେଖିବ ଯାହା ବି ହେଲେ ଟେଷ୍ଟଟା ବଦଳିଯିବ। ଯେତେବେଳେ ମୁଁ ଡାଲମାଟା ବସେଇଥିଲି ସେତେବେଳେ ରାଇ ପାଇଁ ସବୁତିକ ପ୍ରିପାରେସନ୍ କରିଦେଇଥିଲି। ଆଉ ଡାଲମା ଯେମିତି ଛୁଙ୍କ ସରିଲା, ଏଇଠି ମୁଁ ବସେଇଦେଲି ରାଇ କରିବା ପାଇଁ। ନର୍ମାଲ ଆମେ ଘରେ ଯେମିତି ବନେଇକି ଖାଉ ମୁଁ ସେମିତି ହିଁ କରିଛି, ନା କିଛି ଏକ୍ସଟ୍ରା ମସଲା ମସଲି ଦେଇଛି ନା ଆଉ କିଛି ଅଲଗା ୱେରେ କରିଛି। ତ ସମସ୍ତେ ତ ଜାଣିନଥିବେ, ଯେଉଁମାନେ ରୋଷେଇ କରୁଛନ୍ତି ଜାଣିଥିବେ, ଆଉ ଯେଉଁମାନେ ରୋଷେଇବାସ ଜଷ୍ଟ ଆରମ୍ଭ କରୁଛି ସେମାନଙ୍କୁ ଟିକେ ହେଲ୍ପ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ୟାର ଫୁଲ୍ ରେସିପିଟା ସର୍ଟରେ ମୁଁ ଅପଲୋଡ଼ କରିଥିଲି, କିନ୍ତୁ ସର୍ଟରୁ ଜାଣିହେବନି। ସେଥିପାଇଁ ମୁଁ ଭାବିଲି କି ଲଙ୍ଗ ଭିଡ଼ିଓରେ ସିମ ରାଇର ଫୁଲ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ସିମ ରାଇରେ ଯାହା ବି ମୁଁ କିଛି ପକେଇଛି ତ ସବୁଗୁଡ଼ାକ ଘରୋଇ ଜିନିଷ, କିଛି କହିବା ପାଇଁ ପଡ଼ିବନି କି ମୁଁ ଏଇଟା ପକେଇଲି କି ଏଇ ଜିନିଷଟା ପକେଇଲି। ତ କେତେବେଳେ କ'ଣ ମୁଁ ବ୍ୟବହାର କରୁଛି, କ'ଣ କ'ଣ ସବୁ ପକେଇକି କେମିତି କ'ଣ କରୁଛି, ସେଇଟାକୁ ଦେଖିନିଅନ୍ତୁ।
ଖରାବେଳର ଖାଇବା ଖାଇସାରିଲା ପରେ ଟିକେ ରେଷ୍ଟ ନେଇଥିଲି। ଆଉ ରେଷ୍ଟ ନେଇସାରିଲା ପରେ ଯେଉଁ ମୁଁ ଗ୍ରୁପ୍ରେ ଅଛି, SHG ଗ୍ରୁପ୍ରେ, ତାର କିଛି ମିଟିଂ ଥିଲା, ତ ସେଇଥିପାଇଁ ଆମେ ଏଇଠି ସମସ୍ତେ ଏକାଠି ହେଇଥିଲୁ। ଆଉ ଆମ ଭିତରେ କ'ଣ ସବୁ କଥୋପକଥନ ଚାଲୁଛି, ସେଇଟାକୁ ଦେଖିନିଅନ୍ତୁ।
1,10,000 କେତେବେଳେ ହେଲା?
ମୁଁ ତାଙ୍କୁ ସକାଳେ ବି ସେଇ କଥା କହିଲି, ତାଙ୍କର ତଥାପି ଡାଉଟ୍ କ୍ଲିୟର ହେଇନି।
ଦେଖିଲା ଇଏ କଣ ଅଛି, ସରସ୍ୱତୀ କଣ ଅଛି ଦେଖିଦେଲା ଟିକେ। ବାଉଳା ହେଲା। ସରସ୍ୱତୀ ନାୟକ ହେଲା ପ୍ରେସିଡେଣ୍ଟ। ମୁଁ ତ ମୁଣ୍ଡ କୁଣ୍ଡେଇ ନେଇକି କିଛି କରିନି ମୁଁ ଏଇଖା।
ଆମେ ତ ନହେଲେ ପୁରା ବ୍ୟୁଟି ପାର୍ଲର ଯାଇଥିଲୁ, ଆଇଲୁ।
ଚୁଟି ପାଚି ଯାଇଛି ଦିଦିଙ୍କର। ଆମ ଦିଦିଙ୍କର ଚୁଟି ପାଚି ଯାଇଛି।
ହଁ, ଚାଲୁ ନାଇଁ, ନିଅ ଭାଇ, ଚାଲୁଛି ବା।
ଅଠା ଲଗେଇଥିଲି ବା, ତଥାପି ଧର ଛାଡ଼ି ଯାଇଛି। ଏଇଥର ଯାଇକି ପୁଣି ଗୋଟେ ଭଲ ଭାବରେ ଅଠା ନେଇକି ମାଡ଼ିଦେବି ଆଉ।
ମନ୍ତ୍ରୀ ଏମଏଲଏ ସବୁ ପାଇବେ।
ନିଅ, ତମେ ପ୍ରେସିଡେଣ୍ଟ ଅଛ ହେଲା, ଏଠି ଉପରେ କରିବା ଆଉ ଉପରେ ଚଢେଇ ଗୋଟେ କରିବ ସେଇଠୁ।
ଏବେ ବା ତମେ ଯିବ ଭୋଜି।
କିଏ କିଏ?
ତମେ ସୁନ୍ଦରୀ ତ ସେଇଥିପାଇଁ।
ନା।
ଆଉ
ଏଥର ତ କରିଦେଇଛେ।
ଆମେ ତମ ବୟସ ରହିଲା ବେଳକୁ ଚମ ଧୁକୁଡ ଧୁକୁଡ ହେଇଯାଇଥିବ।
ଆଉ ତମେ
ପକେଇଦବା ପୁଣି ରାତିରେ ଯଦି ଚମିକିବେ ପୁଣି କହିବେ ନା କଣ ଏଇ କହୁଥିଲା, ହଁ ଡାହାଣୀ ଖାଇଗଲା। ଏ ପୁଣି ରାତିରେ କୋଉଠି ଚମିକିବ କି କଣ ହବ, ଡାହାଣୀ ଖାଇଗଲା।
ମାଇ ପାଇଁ ଗୋଟେ ବାହାଘର ବୁଝିବ।
ଆପଣମାନେ ପାଖାପାଖି ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖି ସାରିଲେଣି। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଲି କମେଣ୍ଟ କଲେ ହେବନି, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବା ପାଇଁ ପଡ଼ିବ। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।